ଫୁଲକୋବି ଆଳୁ ଭଜା। ଏମିତି ତ ଫୁଲକୋବି ଆଳୁ ଭଜା ଗୋଟିଏ କମନ୍ ରେସିପି, ଯେଉଁଟାକି ସମସ୍ତେ ଘରେ ବନେଇଥାନ୍ତି। କିନ୍ତୁ ଆଜିର ଯେଉଁ ଫୁଲକୋବି ଆଳୁ ଭଜା ନା, ଏକଦମ ନୂଆ ଉପାୟରେ ମୁଁ ବନେଇକି ଦେଖେଇବି, ଯେଉଁଥିପାଇଁ କି ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ରୁଟି ହେଉ ବା ଭାତ, ଯାହା ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫୁଲକୋବିକୁ ଭାଜିବା ପାଇଁ ମୁଁ ଏଠି ଗୋଟିଏ କୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ମୁଁ ନେଇଛି ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି, ଗୋଟେ କପ୍ ମଟର, ତା ସହିତ ଅଦା ରସୁଣ ପେଷ୍ଟ, 2ଟି କଞ୍ଚା ଲଙ୍କା। ଏବେ ମୁଁ ଗୋଟେ କଡ଼େଇରେ ଆଡ଼୍ କରୁଛି 2 ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା କୋବିକୁ ଆଡ଼୍ କରିବା ଏବଂ ସେଇ କୋବିକୁ 30ରୁ 40% କୁକ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। କୋବିଟି ଫ୍ରାଏ ହୋଇଗଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ। ଆଳୁକୁ ମଧ୍ୟ 30ରୁ 40% ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ମୁଁ ସେଇ ବଳକା ତେଲରେ ଆଡ଼୍ କରୁଛି 1 ଚାମଚ ଜିରା, 1 ଚାମଚ ସୋରିଷ, ତା ସହିତ 2ଟି କଞ୍ଚା ଲଙ୍କା। ଏହାକୁ ଅଳ୍ପ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ଗୋଟା ମସଲା। ତା ସହିତ ଏଥିରେ ମୁଁ ଏବେ ଆଡ଼୍ କରିବି 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଅଳ୍ପ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜଟି ଫ୍ରାଏ ହୋଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋ ଏବଂ ପିଆଜ ଭାଜି ହୋଇଗଲା ପରେ ଏଥିରେ ଆମେ କିଛି ମସଲାକୁ ଆଡ଼୍ କରିବା, ଯେମିତିକି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ତା ସହିତ ଏଥିରେ ଆଡ଼୍ କରିବା 1 ଚାମଚ ଗରମ ମସଲା। ଏହାକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 କପ୍ ମଟର। ତା ସହିତ ଆଡ଼୍ କରିବା ଏଥିରେ ଫ୍ରାଏ କରି ରଖିଥିବା ଫୁଲକୋବି ଏବଂ ଆଳୁ। ଏହାକୁ ମିକ୍ସ କରିକି ଆମେ ଅତି କମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ଭାତ ସହିତ ଖାଆନ୍ତୁ ବା ରୁଟି ସହିତ ଖାଆନ୍ତୁ, ହାତ ଚାଟିକି ଖାଇବେ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।